କେନ୍ଦ୍ରପଡା ଜିଲ୍ଲା ତେଣ୍ଡାକୁଡା ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁର ସାଇ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଛି ରାମନବମୀ ଉତ୍ସବ। ରାମନବମୀ ଉତ୍ସବରେ ଶିରିଡି ସାଇ ବାବାଙ୍କ ମହାଭିଷେକ ସହ ବିଭିନ୍ନ ନୀତିକାନ୍ତି କରାଯାଇଥିଲା। ଏହି ରାମନବମୀ ଉତ୍ସବ ଦେଖିବାକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ଏ ଅବସରରେ ବସନ୍ତପୁରଠାରେ ରୋଟାରୀ ଚକ୍ଷୁ ହସ୍ପିଟାଲ କଟକ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ରେଣୁବାଳା ନାୟକ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମ୍ୟାନେଜିଂ ଡାଇରେକ୍ଟର ବା ଟ୍ରଷ୍ଟି ଡକ୍ଟର ରୁଦ୍ର ମହାନ୍ତି, ସରପଞ୍ଚ ମାନସ ରାଉତ, ନୃତ୍ୟଗୁରୁ ସୁନନ୍ଦା ପରିଡ଼ା, ସମ୍ପାଦକ ସୁନୀଲ ମହାନ୍ତି, ସଭାପତି ଶକ୍ତିକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ 200ରୁ ଅଧିକ ଲୋକେ ଆସି ନିଜର ଚକ୍ଷୁ ପରୀକ୍ଷା କରିଥିଲେ। ଅନ୍ୟପଟେ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ଲିଖିତ ସାଇ ଭଜନକୁ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଏବଂ ଯାଜପୁରର ନୃତ୍ୟଗୁରୁ କୈଳାସ ଚନ୍ଦ୍ର ବେହେରା ଓ ସାଥୀଙ୍କ ଦ୍ୱାରା ସାଇ ଭଜନକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଇଥିଲା।